ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ ରାଜ୍ୟର ହଟସ୍ପଟ୍। ତିନି ଜିଲ୍ଲାରେ 4484 ସଂକ୍ରମିତ। ମୋଟ ପଜିଟିଭ୍ କେସ୍ର 38%। କଟକରେ ଦୈନିକ ସଂକ୍ରମଣ 1000 ପାର। ଗତ 24 ଘଣ୍ଟାରେ 21 ମୃତ୍ୟୁ ସଂଖ୍ୟା। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ ଗଲା 4187 ଜୀବନ। ମହାରାଷ୍ଟ୍ରରେ ସର୍ବାଧିକ 898। କର୍ଣ୍ଣାଟକରେ ଭୟଙ୍କର ସ୍ଥିତି, 552 ମୃତ। ତୃତୀୟ ଦିନ ପାଇଁ 4 ଲକ୍ଷ ଉପରେ ପଜିଟିଭ୍ କେସ୍। ସଟ୍ଡାଉନରେ ବି ଟିକାକରଣ ଜାରି। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଭ୍ୟାକ୍ସିନେସନ୍। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଛି ଦ୍ୱିତୀୟ ଡୋଜ୍। ସେପଟେ ସୋମବାରରୁ କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ। ଏବଂ ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍ ଉପରେ ସାରା ବିଶ୍ୱର ନଜର। ଆଜି ପୃଥିବୀ ପୃଷ୍ଠରେ ପଡ଼ିପାରେ 21 ଟନ୍ ଓଜନର ଲଙ୍ଗ ମାର୍ଚ୍ଚ 5B। ଜନବସତିରେ ପଡ଼ିଲେ ହୋଇପାରେ ବଡ଼ ଧରଣର କ୍ଷୟକ୍ଷତି।